ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ରାସନ କାର୍ଡ଼କୁ ନେଇକି। ତ ଦେଖନ୍ତୁ, ଯଦି ଆପଣମାନେ ରାସନ କାର୍ଡ଼ରେ ନୂଆ ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କିପରି ଆଡ଼୍ କରିବେ, ନୂଆ ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ଯଦି ଆପଣମାନେ ଏଇ ପ୍ରୋସେସ୍କୁ ଫଲୋ କରୁଛନ୍ତି, ତାହେଲେ ଆପଣମାନେ ଇଜିଲି ଆପଣଙ୍କର ନାଁ ଆଡ଼୍ ହେଇଯିବ, ଆପଣଙ୍କୁ ରାସନ ବି ମିଳିବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନେବେ ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ, ଡିଟେଲ୍ସ ଦେଖିନେବା।
ତ ଦେଖନ୍ତୁ, ଯଦି ଆପଣମାନେ ନିଜ ରାସନ କାର୍ଡ଼ରେ ନୂଆ ମେମ୍ବର ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍ ଫଲୋ କରିକି ଆଡ଼୍ କରିପାରିବେ। ତ ବହୁତ ସାରା ଲୋକ ଜାଣିନାହାନ୍ତି, ଯାହାଫଳରେ ଆଡ଼୍ କରିପାରିନାହାନ୍ତି। ପୁରା ପ୍ରୋସେସ୍ ଏ ଭିଡ଼ିଓରେ କହିବି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆପଣମାନେ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା, ଠିକ୍ ଅଛି? ତ ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିଦେବେ। ମୁଁ ଏଠି ସର୍ଚ୍ଚ କରିଦେଉଛି। ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଯେଉଁ ଅଫିସିଆଲ୍ ୱେବସାଇଟ୍ foododisha.in ଆସିବ, ତାପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ କିଛି ଏଇଭଳି ଆସିବ, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଏଇଭଳି ଆସିବ। ଆପଣମାନେ ଟିକ୍ କାଟିଦେବେ। କାଟିଦେଇ ସାରିଲା ପରେ ଏଇଠି ଗୋଟେ ଅପସନ୍ ଥିବ ଅନଲାଇନ୍ ସର୍ଭିସେସ୍। ସେ ଅନଲାଇନ୍ ସର୍ଭିସରେ କ୍ଲିକ୍ କଲେ ଆପଣଙ୍କୁ ଆସିବ ସିଟିଜେନ୍ ସର୍ଭିସେସ୍। ତ ଆପଣମାନେ କ'ଣ କରିବେ ନା ସିଟିଜେନ୍ ସର୍ଭିସେସ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ନାଗରିକ ନିମନ୍ତେ ଅନଲାଇନ୍ ସେବା, NFSA ଅଛି, SFSS ଅଛି। ଆପଣ NFSAରେ ଆସିବେ। ଆସିକି ଏଠି ଆଡ଼ିସନ୍ ଅଫ୍ ମେମ୍ବର ଯେଉଁ ଅଛି, ତ ଆଡ଼ିସନ୍ ଅଫ୍ ମେମ୍ବର ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଯେଉଁ ରାସନ କାର୍ଡ଼ ଅଛି, ତା ରାସନ କାର୍ଡ଼ ଦେଇକି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଡିଟେଲ୍ସ ଆସିଯିବ। ଆଉ ଯେଉଁମାନଙ୍କର ନାଁ ଆଡ଼୍ କରିବେ, ସେମାନଙ୍କର ଆଧାର କାର୍ଡ଼ ନିହାତି ଦରକାର, କାରଣ ସେମାନଙ୍କ ନାଁ, ସେମାନଙ୍କର ଡେଟ୍ ଅଫ୍ ବାର୍ଥ, ଏଜ୍ ଆଉ ଆଧାର ନମ୍ବର ଆପଣମାନେ ଦେବେ। ଦେଇକି ଆଡ଼୍ କରିଦେବେ। ଆଡ଼୍ କରିସାରିଲା ପରେ ଭାବିବେନି ଯେ ଆଡ଼୍ ହେଇଯିବ। ଆଡ଼୍ କରିକି ଆପଣମାନେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଗୋଟେ ସପ୍ତାହ ଭିତରେ ଆପଣ ଯେଉଁଠି ରାସନ ଚାଉଳ ନେଉଛନ୍ତି, ସେଇଠିକି ଯାଇକି ତାଙ୍କ କତିର eKYC କରିବେ। eKYC କରିସାରିଲା ପରେ ଆପଣଙ୍କ ରାସନ କାର୍ଡ଼ରେ ସେମାନଙ୍କ ନାଁଟି ଆଡ଼୍ ହେଇଯିବ, ଯାହାଫଳରେ ସେମାନଙ୍କୁ ଆଗକୁ ରାସନ ମିଳିପାରିବ। ତ ଏଇ ପ୍ରୋସେସ୍ ଫଲୋ କରିକି ଆପଣମାନେ ନୂଆ ମେମ୍ବର ଆଡ଼୍ କରିପାରିବେ। Thank you, Jay Jagannath.